ଜୟ ଜଗନ୍ନାଥ। ବହୁତ ବର୍ଷ ପୂର୍ବେ ଜଣେ ସେଠଙ୍କର ସାତ ପୁତ୍ର ଏକ ସହରରେ ବାସ କରୁଥିଲେ। ସେଠ ସମସ୍ତ ପୁଅଙ୍କୁ ଠିକ୍ ସମୟରେ ବିବାହ କରିଥିଲେ। ସମସ୍ତ ସାତ ବୋହୂ ଏକତ୍ର ଘର କାମ କରୁଥିଲେ। ସେଠଙ୍କର ସାନ ବୋହୂ ବହୁ ସଂସ୍କାରୀ ଥିଲେ। ଦିନେ ଏହିପରି କାମ କରିବା ବେଳେ ବଡ଼ ବୋହୂ ସାନ ବୋହୂମାନଙ୍କୁ କହିଥିଲେ ଯେ ଘର ଲିପିବା ପାଇଁ ନାଲି ମାଟି ନାହିଁ, ଜଙ୍ଗଲକୁ ଯାଇ ମାଟି ଆଣିବାକୁ ପଡ଼ିବ। ବୋହୂ ଏହା କହିବା ମାତ୍ରେ ସମସ୍ତେ ତାଙ୍କ ସହ ବାହାରକୁ ଯାଇ ମାଟି ଆଣିବାକୁ ବାହାରିଲେ। ସମସ୍ତେ ହୁଙ୍କାରୁ ମାଟି ବାହାର କରୁଥିଲେ। ସେତିକି ବେଳେ ବଡ଼ ବୋହୂ ଏକ ସାପ ଦେଖିଲେ। ବଡ଼ ବୋହୂ ତାଙ୍କୁ ମାରିବା ପାଇଁ ବାଡ଼ି ଉଠାଇବା ମାତ୍ରେ ସାନ ବୋହୂ କହିଲେ, ଜେଠାନୀ, ତାଙ୍କୁ ହତ୍ୟା କର ନାହିଁ। ଏଥିରେ ତାର କୌଣସି ଭୁଲ ନାହିଁ। ଜଙ୍ଗଲ ହେଉଛି ତାଙ୍କର ଘର। ସେ ସାନ ବୋହୂ କଥା ମାନି ସାପକୁ କିଛି ନ କରିଥିଲେ। ତାପରେ ସାନ ବୋହୂ ସାପକୁ କହିଲେ ଯେ ତୁମେ ଗୋଟିଏ ସ୍ଥାନରେ ଅଲଗା ବସିକି ରୁହ, ଯେପର୍ଯ୍ୟନ୍ତ ଆମେ ମାଟି ଖୋଳୁଛୁ। ପୁନର୍ବାର ତୁମ ପାଖକୁ ଆସିବୁ। ଏହା କହି ସମସ୍ତେ ମାଟି ବାହାର କରିବା ଆରମ୍ଭ କଲେ ଏବଂ କିଛି ସମୟ ପରେ ସେ ଘରକୁ ଚାଲିଗଲେ। ସାପର ବିଷୟ ସମସ୍ତଙ୍କ ମନରୁ ବାହାରି ଯାଇଥିଲା। ପରଦିନ ସାନ ବୋହୂ ହଠାତ୍ ମନେ ପକାଇଲେ ଯେ ସେ ସାପକୁ ଅପେକ୍ଷା କରିବାକୁ କହିଥିଲେ। ସେ ସଙ୍ଗେ ସଙ୍ଗେ ସାପ ପାଖକୁ ସମସ୍ତ ବୋହୂଙ୍କୁ ସାଙ୍ଗରେ ନେଇ ଯାଇଥିଲେ। ଯେତେବେଳେ ସେଠାରେ ସେ ପହଞ୍ଚି ଦେଖିଲେ, ସେହି ସାପ ସେହି ସ୍ଥାନରେ ବସି ସମସ୍ତଙ୍କୁ ଅପେକ୍ଷା କରିଥିଲା। ସାପକୁ ଦେଖି ସାନ ବୋହୂ ସ୍ନେହରେ କହିଲା, ଭାଇ, ଗତକାଲି ତୁମ ପାଖକୁ ଆସିବାକୁ ଆମେ ଭୁଲିଗଲୁ। ଦୟାକରି ଏଥିପାଇଁ ଆମକୁ କ୍ଷମା କରନ୍ତୁ। ଏହାର ଉତ୍ତରରେ ସାପ କହିଲା, ତୁମେ ମୋତେ ଭାଇ ବୋଲି ଡାକିଲ, ତେଣୁ ମୁଁ ତୁମକୁ ଦଣ୍ଡ ଦେଉନାହିଁ। ନଚେତ୍ ମୁଁ ତୁମକୁ କାମୁଡ଼ି ଦେଇଥାନ୍ତି। ଆଜିଠାରୁ ତୁମେ ସବୁଦିନ ପାଇଁ ମୋର ଭଉଣୀ ହେବ। ବର୍ତ୍ତମାନ ତୁମ ଭାଇଠୁ ଏକ ବରଦାନ ମାଗ, କାହିଁକି ନା ମୁଁ ତୁମ ପାଇଁ ବହୁତ ଖୁସିରେ ଅଛି। ଏସବୁ ଶୁଣିବା ପରେ ସାନ ବୋହୂ ସାପକୁ କହିଲା, ମୋର ପ୍ରକୃତରେ ଭାଇ ନାହିଁ, ସେଥିପାଇଁ ମୁଁ ତୁମକୁ ଭାଇ ବୋଲି କହିଲି। ଆଜିଠାରୁ ତୁମେ ମୋର ଭାଇ। ବର୍ତ୍ତମାନ ମୋତେ ରକ୍ଷା କରିବା ତୁମର କର୍ତ୍ତବ୍ୟ। ଏହା ହେଉଛି ତୁମର ଏକମାତ୍ର ଲକ୍ଷ୍ୟ। ନାଗ ତାଙ୍କୁ ପ୍ରତ୍ୟେକ ପଦକ୍ଷେପରେ ସମର୍ଥ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ତାଙ୍କ ରାସ୍ତାରେ ଚାଲିଗଲେ। ସେଠଙ୍କର ସମସ୍ତ ବୋହୂ ମଧ୍ୟ ନିଜ ଘରକୁ ଫେରିଗଲେ। କିଛି ସମୟ ପରେ ସାପଟି ମନୁଷ୍ୟର ରୂପ ନେଇ ସେଠଙ୍କର ଘରକୁ ଯାଇ ସେ ମୋର ସାନ ଭଉଣୀକୁ ଡାକିବାକୁ ସେଠକୁ କହିଥିଲେ। ସେଠ ଜାଣିଥିଲେ ଯେ ସାନ ବୋହୂର କୌଣସି ଭାଇ ନାହାନ୍ତି, ଏହା କେଉଁଠାରୁ ଆସିଲା? ତଥାପି ସେ ତାଙ୍କ ସାନ ବୋହୂକୁ ଡାକିଲେ। ନାଗ ଭଉଣୀକୁ ନିଜ ଘରକୁ ନେଇଯିବା ବିଷୟରେ କହିଥିଲେ। ସେଠ ମଧ୍ୟ ଯିବା ପାଇଁ ଆଦେଶ ଦେଇଥିଲେ। ତାପରେ ସାପ ତାଙ୍କ ଭଉଣୀକୁ ପଚାରିଲେ, ତୁମେ ମୋତେ ଭୁଲି ନାହଁ ତ? ଏହାର ଉତ୍ତରରେ ଭଉଣୀ କହିଲେ, ନା ଭାଇ, ମୁଁ ତୁମକୁ ଆଦୌ ଭୁଲି ନାହିଁ। ତାପରେ ସାପ କହିଲା, ମୁଁ ତୁମକୁ ଘରକୁ ନେବାକୁ ଆସିଛି। ତୁମେ ମୋର ଲାଞ୍ଜ ଧରି ପଛରେ ଚାଲିବା ଜାରି ରଖ। ତାଙ୍କ ଭଉଣୀ ମଧ୍ୟ ତାହା କଲେ। କିଛି ସମୟ ପରେ ସେମାନେ ଏକ ବଡ଼ ଘରେ ପହଞ୍ଚିଲେ। ସବୁ ସ୍ଥାନରେ ସୁନା, ରୂପା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଥିଲା। ସେଠାରେ ନାଗଙ୍କ ଭଉଣୀ କିଛି ଦିନ ଆରାମରେ ଜୀବନଯାପନ ଆରମ୍ଭ କଲେ। ନାଗଙ୍କର ମା ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ଦିନେ ନାଗଙ୍କର ମା ସାନ ବୋହୂଙ୍କୁ ତାଙ୍କ ଭାଇ ପାଇଁ କ୍ଷୀର ନେବାକୁ କହିଥିଲେ। ସାନ ବୋହୂ କ୍ଷୀରକୁ ଗରମ କରି ଭାଇକୁ ପିଇବାକୁ ଦେଲେ। ସେ ଗରମ କ୍ଷୀର ପିଇବା ମାତ୍ରେ ସାପର ପାଟି ଜଳିବା ଆରମ୍ଭ କଲା। ଏସବୁ ଦେଖି ସାପର ମା ବହୁତ ରାଗିଗଲେ। ନାଗ କୌଣସି ପ୍ରକାରେ ତାଙ୍କର ମାର କ୍ରୋଧକୁ ଶାନ୍ତ କରି କହିଲେ ଯେ ତାଙ୍କ ଭଉଣୀ ଜାଣିନାହାନ୍ତି ଯେ ମୁଁ ଗରମ କ୍ଷୀର ପିଇପାରିବି ନାହିଁ ବୋଲି। ବର୍ତ୍ତମାନ ନାଗଙ୍କର ପରିବାର ସହିତ କିଛି ସମୟ ବିତାଇବା ପରେ ସେଠଙ୍କର ସାନ ବୋହୂ ତାଙ୍କ ଘରକୁ ଯିବାକୁ ବାହାରିଲେ। ନାଗ ତାଙ୍କୁ ବହୁତ ଧନ ଏବଂ ଅଳଙ୍କାର ଦେଇ ତାଙ୍କ ଭଉଣୀକୁ ବିଦାୟ ଦେଇଥିଲେ। ସେଠ ଏବଂ ତାଙ୍କର ସମସ୍ତ ବୋହୂ ଘରକୁ ଏତେ ଟଙ୍କା ଆସୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଦିନେ ଘରର ବଡ଼ ବୋହୂ ନାଗଙ୍କ ଭଉଣୀକୁ କହିଲେ, ତୁମେ ତୁମ ଭାଇଙ୍କଠାରୁ ଅଧିକ ସୁନା ରୂପା ଆଣ, ତାଙ୍କର ବହୁତ ଟଙ୍କା ଅଛି, ସେ ତୁମକୁ ମନା କରିବେ ନାହିଁ। ସାନ ବୋହୂ ତାଙ୍କ ଭାଇ ନାଗକୁ ଏହା କହିଥିଲେ। ସେ ଏ ବିଷୟରେ ଜାଣିବା ମାତ୍ରେ ନାଗ ତାଙ୍କ ଭଉଣୀଙ୍କ ଘରକୁ ବିଭିନ୍ନ ପ୍ରକାରର ଅଳଙ୍କାରରେ ଭରିଦେଲେ। ସମସ୍ତ ଅଳଙ୍କାର ମଧ୍ୟରୁ ହୀରା ହାରଟି ଅଧିକ ମୂଲ୍ୟବାନ ଥିଲା। ତାଙ୍କୁ ଦେଖିବା ପରେ ସମସ୍ତଙ୍କର ମନ ତା ଉପରେ ପଡ଼ୁଥିଲା। ସେହି ସମୟରେ ସେହି ହୀରାର ଖବର ରାଜ୍ୟର ରାଣୀଙ୍କ ନିକଟରେ ପହଞ୍ଚିଲା। ସେ ସାନ ବୋହୂର ହାରଟି ନେଇ ନିଜ ପାଖରେ ରାଣୀ ରଖିଥିଲେ। ଦୁଃଖର ବିଷୟ, ସେଠଙ୍କ ସାନ ବୋହୂ ତାଙ୍କ ଭାଇଙ୍କୁ ଏହା ବିଷୟରେ କହିଥିଲେ। ରାଗରେ ତାଙ୍କ ଭାଇ ସାପ ରାଣୀଙ୍କର ବେକରେ ହୀରା ହାରକୁ ସାପରେ ପରିଣତ କରିଦେଲେ। ରାଣୀ ଏହାକୁ ଭୟ କରି ସଙ୍ଗେ ସଙ୍ଗେ ବେକରୁ କାଢ଼ି ସେଠଙ୍କ ସାନ ବୋହୂଙ୍କୁ ରାଜପ୍ରସାଦକୁ ଡାକିଲେ।
ସେ ରାଜପ୍ରସାଦରେ ପହଞ୍ଚିବା ମାତ୍ରେ ରାଣୀ ତାଙ୍କ ସାନ ବୋହୂଙ୍କୁ କହିଥିଲେ ଯେ ହାରଟି କିପରି ବେକରେ ସାପ ହୋଇଗଲା, ଏହାର କାରଣ ସେ ପଚାରିଲେ। ତାପରେ ସେଠଙ୍କ ସାନ ବୋହୂ କହିଥିଲେ ଯେ ନାଗ ଭାଇ ଏହି ହାରଟି କେବଳ ମୋତେ ପିନ୍ଧିବାକୁ ଦେଇଛନ୍ତି। ଯଦି ଅନ୍ୟ ଜଣେ ଏହାକୁ ପିନ୍ଧନ୍ତି, ତେବେ ଏହା ତୁରନ୍ତ ସାପ ହୋଇଯିବ। ଏହି ଅଧିକାର ପ୍ରମାଣ କରିବାକୁ ରାଣୀ ସେଠଙ୍କ ସାନ ବୋହୂଙ୍କୁ ସାପରେ ପରିଣତ ହୋଇଥିବା ହାର ପିନ୍ଧିବାକୁ କହିଥିଲେ। ସାନ ବୋହୂ ସାପର ହାରକୁ ବେକରେ ରଖିବା ମାତ୍ରେ ଏହା ପୁଣି ହୀରା ହାରରେ ପରିଣତ ହୋଇଗଲା। ରାଣୀ ନିଜ ଆଖିରେ ଏସବୁ ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବର୍ତ୍ତମାନ ସେଠଙ୍କ ସାନ ବୋହୂ ଉପରେ ସେ ନିଶ୍ଚିତ ହୋଇଗଲେ। ସେ ସାନ ବୋହୂକୁ ହାରଟି ନେବାକୁ କହିଥିଲେ। ଏସବୁ ପରେ ରାଣୀ ସେଠଙ୍କ ସାନ ବୋହୂକୁ କିଛି ସୁନା ମୁଦ୍ରା ଦେଇ ରାଜପ୍ରସାଦରୁ ପଠାଇଦେଲେ। ବର୍ତ୍ତମାନ ସେଠଙ୍କର ସାନ ବୋହୂ ସୁନା ମୁଦ୍ରା ନେଇ ଘରେ ପହଞ୍ଚିଲେ। ଏସବୁ ଦେଖି ସେଠଙ୍କର ବଡ଼ ବୋହୂ ଈର୍ଷା କରିବାକୁ ଲାଗିଲେ। ସେ ଭାବିଲେ ଯେ ସେ ଏପରି କାର୍ଯ୍ୟ କରିବା ଉଚିତ ଯାହା ବୋହୂକୁ ବିରକ୍ତ କରିବ। ସେ ତାଙ୍କ ଦିଅରଙ୍କୁ କହିଲେ, ତୁମର ପତ୍ନୀ ଏତେ ଅଳଙ୍କାର, ଟଙ୍କା ଏବଂ ଏସବୁ କିପରି ପାଇଛନ୍ତି? ଆପଣ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଏହିପରି କାହାକୁ ଏତେ ଟଙ୍କା, ଅଳଙ୍କାର ଏବଂ ସୁନା ମୁଦ୍ରା କେହି ଦିଅନ୍ତି ନାହିଁ। କାରଣ କ'ଣ, ତାହା ଅତି ଶୀଘ୍ର ଖୋଜ। ବଡ଼ ବୋହୂଙ୍କ ଠାରୁ ତାଙ୍କ ପତ୍ନୀ ବିଷୟରେ ବହୁତ କିଛି ଶୁଣିବା ପରେ ତାଙ୍କ ପତ୍ନୀଙ୍କ ପାଇଁ ତାଙ୍କ ମନରେ ଏକ ସନ୍ଦେହ ସୃଷ୍ଟି ହେଲା। ସେ ପ୍ରତ୍ୟେକ ଶବ୍ଦକୁ ସନ୍ଦେହଜନକ ଆଖିରେ ଦେଖିବା ଆରମ୍ଭ କଲେ। ଦିନେ ସେ ତାଙ୍କ ପତ୍ନୀଙ୍କ ସହ ଏ ବିଷୟରେ କଥା ହୋଇଥିଲେ। ନିଜ ପାଇଁ ସ୍ୱାମୀଙ୍କ ଠାରୁ ଏସବୁ ଶୁଣିବା ପରେ ସେ ଦୁଃଖିତ ହେଲେ। ସେ ସିଧାସଳଖ ତାଙ୍କ ନାଗ ଭାଇଙ୍କୁ ଭେଟି ତାଙ୍କ ସ୍ୱାମୀ ଯାହା କହିଥିଲେ ତାହା ତାଙ୍କୁ କହିଥିଲେ। ସାପ ମଧ୍ୟ ତାଙ୍କ ଦୁଃଖୀ ଭଉଣୀକୁ ଦେଖି ରାଗିଗଲେ। ସିଧାସଳଖ ସେ ତାଙ୍କ ଭଉଣୀଙ୍କର ସ୍ୱାମୀଙ୍କୁ ଭେଟି କହିଥିଲେ ଯେ ମୁଁ ତାଙ୍କ ଭଉଣୀଙ୍କୁ ଅଳଙ୍କାର ଏବଂ ଅନ୍ୟାନ୍ୟ ଉପହାର ଦେଇଛି। ତୁମେ ତାଙ୍କୁ କୌଣସି ପ୍ରକାର ସନ୍ଦେହ କରିବାର ଆବଶ୍ୟକତା ନାହିଁ। ସେ ବହୁତ ସରଳ ଏବଂ ଯଦି ତୁମେ ପୁଣି ଥରେ ତାଙ୍କୁ କିଛି କୁହ କିମ୍ବା ତାଙ୍କୁ ସନ୍ଦେହ କର, ମୁଁ ତୁମକୁ ଜୀବନ୍ତ ଖାଇଦେବି। ନାଗଙ୍କଠାରୁ ଏସବୁ ଶୁଣିବା ପରେ ସେଠଙ୍କ ପୁଅ ତାଙ୍କୁ କ୍ଷମା ମାଗିଥିଲେ ଏବଂ କହିଥିଲେ ଯେ ଆଜିଠାରୁ ମୁଁ ସେପରି କିଛି କରିବି ନାହିଁ। ମୋ ଉପରେ କ୍ରୋଧ କର ନାହିଁ। ମୁଁ ତୁମ ଭଉଣୀ କୌଣସି ପ୍ରକାରେ ଆଘାତ କରିବାକୁ ଦେବି ନାହିଁ। ଏହା କହି ସେ ସିଧା ଘରକୁ ଯାଇ ତାଙ୍କ ପତ୍ନୀକୁ ମଧ୍ୟ କ୍ଷମା ମାଗିଥିଲେ। ଏହାପରେ ଦୁହେଁ ଏକାଠି ଖୁସିରେ ଜୀବନଯାପନ ଆରମ୍ଭ କଲେ। ସେହିଭଳି ସେଠଙ୍କ ସାନ ବୋହୂ ତାଙ୍କ ଭାଇଙ୍କୁ ସବୁ ପ୍ରକାରର ଅସୁବିଧାରେ ମନେ ରଖୁଥିଲେ। ଏହିପରି ନାଗପଞ୍ଚମୀର ପର୍ବ ଆରମ୍ଭ ହେଲା ଏବଂ ସମସ୍ତ ମହିଳା ସାପକୁ ନିଜ ଭାଇ ଭାବରେ ପୂଜା କଲେ ଏବଂ ତାଙ୍କୁ କ୍ଷୀର ଖୁଆଇବାକୁ ଲାଗିଲେ। ନାଗପଞ୍ଚମୀଙ୍କ କାହାଣୀରୁ ଦୁଇଟି ଶିକ୍ଷା ଆମେ ଗ୍ରହଣ କରୁ। ପ୍ରଥମଟି ହେଉଛି, ଅନ୍ୟମାନଙ୍କର ପ୍ରବର୍ତ୍ତନରେ ଏକ ସେମାନଙ୍କର ଶବ୍ଦ ଦ୍ୱାରା ପ୍ରଭାବିତ ହେବାରେ ଜଣେ ନିଜ ଲୋକଙ୍କୁ ସନ୍ଦେହ କରିବା ଉଚିତ ନୁହେଁ। ଦ୍ୱିତୀୟ ଶିକ୍ଷା ହେଉଛି, ଯେଉଁମାନେ ଭଲ କରନ୍ତି ଏବଂ ଭଲ ଭାବନ୍ତି, ସେମାନେ ନିଶ୍ଚିତ ଭାବରେ ସକାରାତ୍ମକ ଫଳାଫଳ ପାଆନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।